ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସିଲା, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏବେ ଆରମ୍ଭ ହେଲା ତଦନ୍ତ। ବିଦ୍ୟାଳୟକୁ ଆସିଥିବା 1,50,000 ଟଙ୍କା କାର୍ଯ୍ୟ ହୋଇନାହିଁ, କେବଳ ଫଳକ କରାଯାଇଛି। ନିର୍ବାଚନ ଥିଲା, ତେଣୁ କୌଣସି କାର୍ଯ୍ୟ ହୋଇନାହିଁ। ସୂଚନା ଅନୁଯାୟୀ, ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ରଙ୍ଗମାଟିଆ ପ୍ରାଥମିକ ବିଦ୍ୟାଳୟରୁ ଗତକାଲି ଛାତରୁ ପ୍ଲାଷ୍ଟର ଖସିଥିଲା। ବିଦ୍ୟାଳୟ ଖୋଲୁ ଖୋଲୁ ଘଟିଥିଲା ଅଘଟଣ। ମରୁ ମରୁ ବଞ୍ଚିଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଏବଂ ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ କରିଥିଲେ। ଏନେଇ ଘସିପୁରା ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ସାମଲ, ବରିପାଳ ସରପଞ୍ଚ ପଦ୍ମଲୋଚନ ସା ବିଦ୍ୟାଳୟକୁ ଯାଇ ଶ୍ରେଣୀଗୃହ ବୁଲି ଦେଖିଥିଲେ। ବିଦ୍ୟାଳୟକୁ ଆସିଥିବା 1,50,000 ଟଙ୍କା କାର୍ଯ୍ୟ ହୋଇନାହିଁ, କେବଳ ଫଳକ କରାଯାଇଛି। କାର୍ଯ୍ୟ ଆରମ୍ଭ କରାଯିବ, ନିଜେ ଉପସ୍ଥିତ ରହି କାମକୁ ଉନ୍ନତ ମାନର କାମ କରାଯିବ। ଯେହେତୁ ନିର୍ବାଚନ ଥିଲା, ତେଣୁ କୌଣସି କାର୍ଯ୍ୟ ହୋଇନାହିଁ ବୋଲି ତଦନ୍ତ କରି କହିଛନ୍ତି କନିଷ୍ଠ ଯନ୍ତ୍ରୀ ପ୍ରଦୀପ ସାମଲ।
ଏଇଟା ବହୁତ ପୁରୁଣା ଘର ଥିଲା। ଯେଉଁ ଅଭିଯୋଗ ହେଇଛି ତା ଭିତ୍ତିହୀନ। ତେଣୁକରି ଏଠି କାମ ଆଦୌ ଆରମ୍ଭ ହେଇନି। କାମ ଆରମ୍ଭ ହେଲେ ଏବଂ ସମ୍ପୂର୍ଣ୍ଣ ଭାବରେ କାମକୁ ତଦାରଖ କରାହେଇକି ଭଲ କାମ କରାଯିବ, ଯେହେତୁ ସ୍କୁଲ।
ଏ କାମ ସମ୍ପୂର୍ଣ୍ଣ ଆରମ୍ଭ କରୁନାହାନ୍ତି, ଖାଲି ତାଙ୍କୁ କୁହା ହେଇଥିଲା କରିବା ପାଇଁ। ତାପରେ ମଝିରେ ଇଲେକ୍ସନ ଡ୍ୟୁଟି ପଡ଼ିଗଲା, ସାର୍ ବି ଆସିପାରିଲେ ନା। ମୁଁ ଆସିକି ତଦାରଖ କରୁଥିଲି। ମୁଁ କହିଲି ଟିକେ ବାଗେଇ କରିବ। ଖାଲି ଉପର ଗ୍ରେଡ଼ିଂ ପ୍ଲାଷ୍ଟରଟା କରିଛନ୍ତି, ତଳେ ତାର ଆଗରୁ ଗୋଟେ ପୁରୁଣା ପ୍ଲାଷ୍ଟର ହେଇଥିଲା, ସେଟା ଛାତ ତଳୁ ଖସି ପଡ଼ିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କଣ ନିର୍ବାଚନ ଥିଲା ବୋଲି କାମ ଠିକ୍ରେ ହେବନି? ଯଦି କାହାର କିଛି ଅଘଟଣ ଘଟିଥାନ୍ତା, ତାହେଲେ ଦୋଷ କିଏ ମୁଣ୍ଡାଇଥାନ୍ତା, କନିଷ୍ଠ ଯନ୍ତ୍ରୀ ନା ସ୍କୁଲ କର୍ତ୍ତୃପକ୍ଷ? କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।